ପୁଣି ଦିଲ୍ଲୀରେ ଚାଲିଲା କର୍ଣ୍ଣାଟକ ନାଟକ। ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ହଟିବା ନେଇ ରାଜି ହୋଇଥିବା ସଂକେତ। କାଲି କରିବେ ପ୍ରେସମିଟ୍। ସେପଟେ ସିଏମ୍ ହେବା ପାଇଁ ସଜାଉଛନ୍ତି ଶିବକୁମାର। ପ୍ରକାଶ ପାଇଲା 2024-25 ପାଇଁ OPSC Odisha Civil Service Examination ଫଳ। 200 ଜଣ କୃତକାର୍ଯ୍ୟଙ୍କ ମଧ୍ୟରୁ 78 ଜଣ ମହିଳା। ବୁବୁନ ସାହ ଟପର, ଶୋଭନା ମହାନ୍ତି ଦ୍ୱିତୀୟ ସ୍ଥାନ। ବାବୁ ସିଙ୍ଗଡ଼ା ଖାଇଲେ ବୋଲି ଜଣାପଡ଼ିଲା ବଜାରରେ ମିଳୁଛି ବାସି ଖାଦ୍ୟ। ନବରଙ୍ଗପୁର ରାୟଘରରେ ଜିଲ୍ଲାପାଳଙ୍କ ଜନଶୁଣାଣି ବେଳେ ପରସା ଯାଇଥିଲା ବାସି ଜଳଖିଆ। ତୁରନ୍ତ ହୋଟେଲ ଓ ଟିଫିନ୍ ଷ୍ଟଲରେ ହେଲା ଚଢ଼ଉ। ଭତ୍ତା ଗଣ୍ଡାକ ପାଇଁ ଭାରରେ ବୁହା ହେଲେ 82 ବର୍ଷୀୟା ବୃଦ୍ଧା। ଭତ୍ତା ଓ ଆବାସ ଦାବିରେ 3 ଦିନ ଧାରଣାରେ ହିତାଧିକାରୀ। ସେପଟେ 3 ମାସ ହେଲା ଭତ୍ତା ନ ପାଇ ଡହଡହ ଖରାରେ ପଟାଙ୍ଗୀ ବ୍ଲକକୁ ଦୌଡ଼ୁଛନ୍ତି ବୃଦ୍ଧ ବୃଦ୍ଧା। ଏବଂ ଧର୍ମଶାଳାରେ ଚାଲିଛି ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଗୁଜରାଟ ଆଗରେ 255 ରନ୍ର ବଡ଼ ଟାର୍ଗେଟ୍ ରଖିଛି ବେଙ୍ଗାଲୁରୁ। ବିଜୟୀ ଦଳ ସିଧା ଖେଳିବ ଫାଇନାଲ, ପରାଜିତ ଦଳ ପାଇଁ ରହିବ ଆଉ ଗୋଟିଏ ସୁଯୋଗ।